ପୁରୁଷ ଯେତେବେଳେ ଗୋଟେ ଝିଅର ଟେଲରିଂ ଯେଉଁ କହୁଛନ୍ତି, ଟେଲରିଂ ଉପରେ ଗୋଟେ ଆଇନ ଆସିଛି, ପୁରୁଷ କରିବେନି, କେବଳ ଝିଅର ଝିଅ କରିବେ, ପୁଅର ପୁଅ କରିବେ। ଗୋଟେ ପୁରୁଷ ଯେତେବେଳେ ମାପ ନିଏ କୌଣସି ଝିଅର ଡ୍ରେସ୍ର, କେଉଁଠି ସମ୍ବେଦନଶୀଳ ଜାଗାରେ ଯଦି ହାତ ବାଜିଯାଏ, ତାକୁ ନେଇକି ବି କେତେବେଳେ କିଏ ଗୋଟେ ଝିଅଟେ କେସ୍ ବି କରିଦେଇ ପାରୁଛି। ତେଣୁ ଅଯଥାରେ ତା'ର ଇଣ୍ଟେନସନ୍ ନଥିବ, କିନ୍ତୁ ଦରକାର ପଡ଼ିଲେ କିଛି ଝିଅମାନେ ଅଛନ୍ତି, ଗ୍ରଜ୍ ରଖିକି ବି କେସ୍ କରିଦେବେ। ତେଣୁ ଝିଅ ଟେଲର ଥାଉ ଥାଉ ଆମେ ପୁଅ ଟେଲର ପାଖକୁ କାହିଁକି ଯିବା? ଝିଅ ସେଲୁନ୍ ଥାଉ ଥାଉ, ଝିଅର ଆମର ସ୍ପା ଥାଉ ଥାଉ ଆମେ କାହିଁକି ପୁରୁଷ ଯେଉଁଠି ଥିବା ଯିବା? ତେଣୁ ଦେଖନ୍ତୁ, ଆଉ ଗୋଟେ ଆଇନ ହେବା ଉଚିତ। ଯେତେବେଳେ ଡେଲିଭରି ହେଉଛି ମହିଳାମାନଙ୍କର, ବହୁତ ମହିଳା ଅଛନ୍ତି ଦେଖନ୍ତୁ, ସେମାନେ ପୁରୁଷ ଡାକ୍ତରମାନଙ୍କ ପାଖରେ ଡେଲିଭରି ହେବାକୁ ଚାହାନ୍ତି ନାହିଁ। ତେଣୁ ମୋ ମତରେ କିଛି ହସ୍ପିଟାଲରେ କେବଳ ଡେଲିଭରିଟା କେବଳ ମହିଳାମାନେ ହିଁ କରିବା ଉଚିତ।
ମ୍ୟାଡ଼ାମ୍, ଏ ମହିଳା କମିଶନ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ ମହିଳା ଟେଲର ମାନେ ଯେଉଁମାନେ ଅଛନ୍ତି, ମହିଳାଙ୍କର ମାପ ନେବେ, ପୁରୁଷ ଟେଲର ମାନେ ପୁରୁଷମାନେ ମାପ ନେବେ ଏବଂ ଚୁଟି ମଧ୍ୟ ମହିଳା ମହିଳାଙ୍କର କାଟିବେ, ପୁରୁଷ ପୁରୁଷଙ୍କର କାଟିବେ। ଆପଣ ଯଦି ଅନେକ ସାରା ସ୍ପା କିମ୍ବା ସେଲୁନରେ କିମ୍ବା ଟେଲରରେ ଯେ ପୁରୁଷମାନେ ମହିଳାଙ୍କର ଚୁଟି କାଟନ୍ତି କିମ୍ବା ଦାଢ଼ି କାଟନ୍ତି, ଚୁଟି କାଟନ୍ତି, କପଡ଼ା ମଧ୍ୟ କାଟନ୍ତି, ତାକୁ କେମିତି ଦେଖୁଛନ୍ତି? କାହିଁ ଏ ଘଟଣା ନିହାତି କ'ଣ ଆଇନ ଆସିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ସମାଜର ପରିବର୍ତ୍ତନ ହେଲାଣି। ଆଗରୁ ଟେଲର ଥିଲେ ପୁରୁଷ। ଆଗରୁ ଦେଖନ୍ତୁ, ଏଠି ଆମେ ଯେଉଁ ସ୍ପା ବି ବହୁତ ଭୁବନେଶ୍ୱରରେ ଅଛି, ସ୍ପାରେ ମହିଳାମାନେ ଯାଆନ୍ତି, ପୁରୁଷମାନେ ସ୍ପାରେ ବଡ଼ି ମ୍ୟାସେଜ୍ କରନ୍ତି। କିନ୍ତୁ ଏହା ଫଳରେ କ'ଣ ହେଉଛି କି, କିଛି ଇଲିଗାଲ୍ କାମ ବି ତା ଭିତରେ ହେଉଛି। ତେଣୁ ଯେଉଁ ସରକାର ଏଇଟା ଆଇନଟା କରିଛି, ନିଶ୍ଚୟ କୌଣସି ଭାବିଚିନ୍ତି କରିଛି। ବର୍ତ୍ତମାନ ଆମେ ଆଗରୁ ପୁରୁଷ ପ୍ରଧାନ ଦେଶ ଥିଲା, ବର୍ତ୍ତମାନ ମହିଳାମାନେ ସବୁ ସେକ୍ଟରରେ ଇକ୍ୱାଲ୍ ହେଇଗଲେଣି ପୁରୁଷ ସହିତ, ମାନେ କାମରେ ଇକ୍ୱାଲ୍ କହୁଛି। ଦେଖନ୍ତୁ, ସ୍ଥଳଭାଗରୁ, ଜଳଭାଗରୁ, ଆକାଶ, ବାୟୁସେନାରେ ଆଉ ପୋଲିସରେ, ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପୋଲିସ ବି, ଏ ସବୁ ଡିପାର୍ଟମେଣ୍ଟରେ ମହିଳାମାନେ ସେମ୍ କାମ କରୁଛନ୍ତି। ଯଦି ଝିଅମାନେ ସବୁ କାମ ପୁଅ ସହିତ କରିପାରିଲେଣି, ଟେଲରିଂ ବି ଝିଅ କରୁଛନ୍ତି, ସ୍ପାରେ ବି ଝିଅମାନେ କାମ କରୁଛନ୍ତି, ତେଣୁ କାହିଁକି ଝିଅର କାମ ଝିଅ କରିବେନି? କାରଣ ଯେହେତୁ ଗୋଟେ ପୁରୁଷ ଯେତେବେଳେ ଗୋଟେ ଝିଅର ଟେଲରିଂ ଯେଉଁ କହୁଛନ୍ତି, ଟେଲରିଂ ଉପରେ ଗୋଟେ ଆଇନ ଆସିଛି, ପୁରୁଷ କରିବେନି, କେବଳ ଝିଅର ଝିଅ କରିବେ, ପୁଅର ପୁଅ କରିବେ। ଗୋଟେ ପୁରୁଷ ଯେତେବେଳେ ମାପ ନିଏ କୌଣସି ଝିଅର ଡ୍ରେସ୍ର, କେଉଁଠି ସମ୍ବେଦନଶୀଳ ଜାଗାରେ ଯଦି ହାତ ବାଜିଯାଏ, ତାକୁ ନେଇକି ବି କେତେବେଳେ କିଏ ଗୋଟେ ଝିଅଟେ କେସ୍ ବି କରିଦେଇ ପାରୁଛି। ତେଣୁ ଅଯଥାରେ ତା'ର ଇଣ୍ଟେନସନ୍ ନଥିବ, କିନ୍ତୁ ଦରକାର ପଡ଼ିଲେ କିଛି ଝିଅମାନେ ଅଛନ୍ତି, ଗ୍ରଜ୍ ରଖିକି ବି କେସ୍ କରିଦେବେ। ତେଣୁ ଝିଅ ଟେଲର ଥାଉ ଥାଉ ଆମେ ପୁଅ ଟେଲର ପାଖକୁ କାହିଁକି ଯିବା? ଝିଅ ସେଲୁନ୍ ଥାଉ ଥାଉ, ଝିଅର ଆମର ସ୍ପା ଥାଉ ଥାଉ ଆମେ କାହିଁକି ପୁରୁଷ ଯେଉଁଠି ଥିବା ଯିବା? ତେଣୁ ଦେଖନ୍ତୁ, ଆଉ ଗୋଟେ ଆଇନ ହେବା ଉଚିତ। ଯେତେବେଳେ ଡେଲିଭରି ହେଉଛି ମହିଳାମାନଙ୍କର, ବହୁତ ମହିଳା ଅଛନ୍ତି ଦେଖନ୍ତୁ, ସେମାନେ ପୁରୁଷ ଡାକ୍ତରମାନଙ୍କ ପାଖରେ ଡେଲିଭରି ହେବାକୁ ଚାହାନ୍ତି ନାହିଁ। ତେଣୁ ମୋ ମତରେ କିଛି ହସ୍ପିଟାଲରେ କେବଳ ଡେଲିଭରିଟା କେବଳ ମହିଳାମାନେ ହିଁ କରିବା ଉଚିତ। କାହିଁକିନା ମହିଳାମାନେ ବି ବହୁତ, ଯେହେତୁ ପୁରୁଷ କଲେ ତାଙ୍କୁ ଟିକେ ଲାଜ ଲାଗେ। ତେଣୁ ଏଇ ଆଇନଟା ବି ହେବା ଉଚିତ ଯେ ମହିଳା ଡେଲିଭରି କେବଳ ମହିଳା ଡାକ୍ତର ହିଁ କରନ୍ତେ, ଆଉ ସ୍ପାରେ ସେମିତି କେବଳ ମହିଳା କରିବେ, ଟେଲର ବି ମହିଳା କରିବେ, ଚୁଟି କାଟିବେ ବି ମହିଳା। ବହୁତ ମହିଳା ବି ଯାଇକି ପୁରୁଷ ସେଲୁନରେ ବି କାଟୁଛନ୍ତି ଚୁଟି। ନାହିଁ, ଏହା ଫଳରେ କ'ଣ ହେଉଛି କି, ବହୁତ ଲୋକ, ବହୁତ ଲେଡ଼ିଜ୍ ମାନେ କି ତାକୁ ବି ଭୁଲ ଇଣ୍ଟେନସନ୍ ନେଉଛନ୍ତି। ବହୁତ ପୁରୁଷ ବି ଅଛନ୍ତି, ସେ ତା'ର ସୁଯୋଗ ବି ନେଉଛନ୍ତି ହେଲା। ତେଣୁ ଏଥିପାଇଁ ଯେଉଁ ନିୟମଟି ହେଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏବଂ ଓଡ଼ିଶାରେ ମଧ୍ୟ ଏଭଳି ହେବା ଉଚିତ। ଓଡ଼ିଶାରେ ମଧ୍ୟ ଏଭଳି ହେବା ଉଚିତ। କେବଳ ଯେ ଗୋଟେ ଅଲଗା ଜାଗାରେ ହେଉଛି ସେଇଟା ହେବା ଉଚିତ ନୁହଁ। କେବଳ ଭାରତରେ ଆମର ଏଇ ଆଇନଟା ସବୁଠି ହେବା ଉଚିତ। ନିଶ୍ଚୟ, ନିହାତି ଆବଶ୍ୟକ।
ଆଗରୁ ଯେତେବେଳେ ଆପଣ ଯେଉଁ କଥା ଉଠିଲା, ପୂର୍ବରୁ ମହିଳା ମାନେ ଟେଲରିଂ କରୁନଥିଲେ, ତ ଅନେକ ସାରା ଯୁବତୀ ମଧ୍ୟ ଆପଣ ଦେଖିଥିବେ, ସିସିଟିଭି ମଧ୍ୟ ଆସିଥାଏ ସୋସିଆଲ ମିଡ଼ିଆରେ, କେମିତି ତାକୁ ଇଣ୍ଟେନସନାଲି ଟଚ୍ କରୁଛନ୍ତି ପୁରୁଷ ଟେଲର ମାନେ।
ନିଶ୍ଚୟ କରୁଥିଲେ। ବହୁତ ଜଣ ଲୋକ ଲଜ୍ଜାକୁ ସେମାନେ ଥାନାକୁ ଯାଆନ୍ତିନି। ବହୁତ ଲୋକ ଅଛନ୍ତି, ସେମାନେ ଘରର ଇଜ୍ଜତ ପାଇଁ ମାନେ ସେଇଟା ଡିକ୍ଲେୟାର କରନ୍ତିନି। ତେଣୁ ହେଉଥିଲା, କିଏ କହୁଥିଲା ହେଉନଥିଲା? ହେଉଥିଲା। କାହିଁକିନା ଯେହେତୁ ବାଧ୍ୟ ଲେଡ଼ିଜ୍ ମାନେ ଯେହେତୁ ଯେତେବେଳେ ଶିଖୁନଥିଲେ, ଆମ ଟାଇମ୍ରେ ମୁଁ ଜାଣିଛି, ଯେତେବେଳେ ଆମେ ଶିଖୁନଥିଲୁ, ଯେତେବେଳେ ଆମେ ଯାଉଥିଲୁ, ଲେଡ଼ିଜ୍ ମାନେ ଶିଖୁନଥିଲେ, ସେତେବେଳେ ପୁରୁଷମାନେ ହିଁ ସେ ବ୍ଲାଉଜ୍ ହଉ, ଚୁଡ଼ିଦାର ହଉ, ଯେକୌଣସି ଡ୍ରେସ୍ ହଉ, ସେମାନେ ହିଁ ମାପ ନେଉଥିଲେ। ତେଣୁ ବାପା ମାଆକୁ କହିଲେ କ'ଣ ହେବ? କିନ୍ତୁ ଯେହେତୁ ଥାନା ଫାଣ୍ଡିରେ ଗଲେ କାଳେ କେସ୍ କଲେ ଘରର ଇଜ୍ଜତ ଯିବ, ସେଥିପାଇଁ କହୁନଥିଲେ। ତେଣୁ ଆଜିକାଲି ମଡ଼ର୍ଣ୍ଣ ଯୁଗ, ବର୍ତ୍ତମାନ ମହିଳାମାନେ ବହୁତ ସ୍ୱାବଲମ୍ବୀ ହେଇଗଲେଣି। ବର୍ତ୍ତମାନ ବହୁତ ପରିମାଣରେ ପୁରୁଷ ଅପେକ୍ଷା ମହିଳାମାନେ ବେଶୀ ଟେଲରିଂ କରୁଛନ୍ତି। କାହିଁକିନା ଦେଖନ୍ତୁ, ଯେଉଁମାନେ ଡିଭୋର୍ସି ମହିଳା, ଯେଉଁମାନେ ବିଧବା, ୱିଡ଼ୋ ଅଛନ୍ତି, ସେମାନେ ସବୁ ବେଶୀ ଲୋକ ପ୍ରିଫର୍ କରନ୍ତି ସିଲେଇକୁ। ପାର୍ଲରଟା କରନ୍ତି, କିନ୍ତୁ ପାର୍ଲର ଅପେକ୍ଷା ସିଲେଇକୁ ବହୁତ ଝିଅମାନେ, କାହିଁକିନା ନିଜେ ନିଜ ଘରେ ଥାଇକି ବି ସିଲେଇ କରିପାରିବ, କୁଆଡ଼େ ଯିବା ଦରକାର ନାହିଁ। ଘରେ ଥାଇକି ବି ବହୁତ ସ୍ତ୍ରୀ ଲୋକ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ସେ ଟେଲରିଂରେ। କିନ୍ତୁ ଗୋଟେ ସ୍ପା କର ବା ଗୋଟେ ଯଦି ପାର୍ଲର କରିବ, ସେଥିପାଇଁ ଘର ଦରକାର, ଭଡ଼ା ଦରକାର, ସେ ମାନେ ସିକ୍ୟୁରିଟି ଦରକାର। ଗୋଟେ ମହିଳାଟେ ବହୁତ ଏକ୍ସପେନ୍ସିଭ୍, ପଇସା ଦେଇପାରେନି। କିନ୍ତୁ ଟେଲରଟା ଗୋଟେ ମେସିନ୍ଟେ ପକାଇଦେଲା ମାନେ ଜଣେ ଶିଖିଛି, ସେମାନେ ସାଙ୍ଗେ ସାଙ୍ଗେ କରନ୍ତି। ତେଣୁ ଠିକ୍ ଅଛି, ଭଲ ହେଇଛି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଭଳି ଇଏଟା ସବୁଠି ହେବା ଦରକାର, କେବଳ ଯେ ଗୋଟିଏ ଷ୍ଟେଟ୍ରେ ନୁହଁ, ସବୁ ଷ୍ଟେଟ୍ରେ ଏଭଳି ହଉ ଘଟଣା ଘଟୁଛି। କିଏ କହୁଛି, କିଏ କହୁନି।